ରାଜ୍ୟର ପ୍ରତ୍ୟେକ ପଞ୍ଚାୟତକୁ ସ୍ୱଚ୍ଛ ପାଣି ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ ଏବେ ବି ଅନେକ ଗାଁ ରହିଛି ଯେଉଁଠି ପିଇବା ପାଣି ତ ଦୂରର କଥା, ଗାଧୋଇବାକୁ ବି ପାଣି ନାହିଁ। ଯେଉଁ ପାଣି ଟୋପେ ଅଛି ସେ ପୁଣି କାଦୁଅ ପାଣି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବୁଡ଼ି ଅଞ୍ଚଳବାସୀଙ୍କ ଦୁଃଖ ଏବେ ବି ସରୁନି। ବିସ୍ଥାପିତ ହୋଇ ମଧ୍ୟ ପାଇପାରୁନାହାନ୍ତି ସରକାରଙ୍କଠାରୁ ପାନୀୟ ଜଳର ସୁବିଧା। ଦୀର୍ଘ 33 ବର୍ଷ ପରେ ବି ନିର୍ଭର କରୁଛନ୍ତି କୂଅ ପାଣି ଉପରେ। ପ୍ରଶାସନ ହେଉ କି ରାଜନେତା, ସେମାନଙ୍କର କାହାରି ଦେଖା ନାହିଁ। ଅନେକ ଜନପ୍ରତିନିଧିମାନଙ୍କୁ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। କୂଅରୁ ଗୋଳିଆ ପାଣି ପିଇ ଅସୁବିଧାର ସମ୍ମୁଖୀନ ହେଉଥିଲେ ସୁଦ୍ଧା ପ୍ରଶାସନର ଦୃଷ୍ଟି ପଡୁନି। ଏଭଳି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଛଟାଗୁଡ଼ା ଗ୍ରାମର ନୂଆସାହିର ବିସ୍ଥାପିତ ହୋଇଥିବା ଗ୍ରାମବାସୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ। 1991 ମସିହାରେ ଇନ୍ଦ୍ରାବତୀ ଡ୍ୟାମ୍ ପାଇଁ 15 ପରିବାର ବିସ୍ଥାପିତ ହୋଇ ଏହି ଛଟାଗୁଡ଼ା ଗ୍ରାମରେ ବସତି ସ୍ଥାପନ କଲେ। ବସତିର ନାମ ଦେଲେ ନୂଆସାହି। ଆରମ୍ଭରୁ ଆଜି ଯାଏ ଅର୍ଥାତ୍ 33 ବର୍ଷ ହେବ ସେମାନେ କୂଅରୁ ହିଁ ପାଣି ପିଉଥିବା କହିଛନ୍ତି। ଏହି କୂଅ ହିଁ ସେମାନଙ୍କ ସାହା ଭରସା। ଅନେକ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ଆସିଲେ ଗଲେ, କିନ୍ତୁ ପାନୀୟ ଜଳର ବ୍ୟବସ୍ଥା କେହି ବି କରିନାହାନ୍ତି। ବୁଡ଼ି ଅଞ୍ଚଳ ବିସ୍ଥାପିତ ଲୋକମାନେ ଅନେକ ସ୍ଥାନରେ ଅଛନ୍ତି ଏବଂ ସେମାନେ ଅନେକ ପ୍ରକାରର ସୁବିଧା ପାଇ ଆସୁଛନ୍ତି। କିନ୍ତୁ ଏହି 15 ପରିବାରକୁ ପାନୀୟ ଜଳର ବ୍ୟବସ୍ଥା କରାନଯିବା ଅତି ଦୁଃଖର ବିଷୟ ବୋଲି ଏହି ସାହି ବାସିନ୍ଦା କହିଛନ୍ତି।
ସମସ୍ୟା କ'ଣ ବୋଲେ ଆଜ୍ଞା, ଆଜିକୁ ପ୍ରାୟ 91 ମସିହାରୁ ଇନ୍ଦ୍ରାବତୀଠୁ ପ୍ରୋଜେକ୍ଟଠୁ ଆସିଲୁ ମଧ୍ୟ ଆଜିକୁ କେତେ ବର୍ଷ ହେଲା ଆପଣ ଜାଣିଥିବେ। 91 ମସିହାରୁ ଆଜି କେତେ ବର୍ଷ ହେଲା, ତାର ମଧ୍ୟ କେତେଟା ଇଲେକ୍ସନ ଗଲା, କେତେଟା ସରପଞ୍ଚ ଗଲେ, କେତେଟା MLA MP ଗଲେ, କେତେ ଗୁଡ଼ିଏ ପାଣି ଅସୁବିଧା, ଯାହା କିଛି ନଳକୂପ ଭାଙ୍ଗି ଯାଇଛି, ଗୋଟେ କୂଅ ଗୋଟେ ଥିଲା ଭାଙ୍ଗି ଯାଇଛି। ଆଜିକାଲି ହେଉଛି ପାଣି ଅସୁବିଧା, ପୁରା ପାଣି କାଦୁଅ ପାଣି ଖାଇକରି ଖାସ ବେମାର ଜ୍ୱର ରୋଗରେ ଭାସି ମରିଯାଉଛୁ। ତେଣୁକରି ଜଣାଇବାକୁ ପଡ଼ୁଛି। କିନ୍ତୁ ଆମକୁ ଦେଖ ରାସ୍ତା ବି ଅସୁବିଧା, ପାଣି ମଧ୍ୟ ଅସୁବିଧା। ଏମ୍ପିକି ବି କୁହାହେଲା, ଏମ୍ଏଲ୍ଏ ମଧ୍ୟ କୁହାହେଲା, ଆହୁରି ସରପଞ୍ଚ ମଧ୍ୟ କୁହାହେଲା, ହଉ ହଉ ହେବ, ନାହିଁ ଯିବ କି, ଆଜି ପର୍ଯ୍ୟନ୍ତ ହେଇନାହିଁ। ଏତେ ଅସୁବିଧାରେ ଅଛୁ, ସରକାର ଆମକୁ ଦେଖୁନାହିଁ କି ଆଜ୍ଞା? ଏବେ ଯଦି ଆମକେ ନଳକୂପ ନାଇଁ ଦେଲେ, ରାସ୍ତା ଅସୁବିଧା ନାଇଁ ଦେଲେ, ଆମେ ଭୋଟ ଦେବୁ ନାହିଁ ଆଜ୍ଞା।
ପାଣି ଲାଗି ତ ଆଜ୍ଞା ଅସୁବିଧା ହଉଛୁ। କିଛି ପାଣି ଗୁଲିଆ ପାଣି ଖାଇ ଖାଇ ଦିନ ସରିଯାଉଛି। ଆଣିଯିବୁ ବୋଲେ ସାହି ବେଶୀ ଧୁରିଆ, ଆମେ ଆଣି ଯାଇ ପାରବାର ନାହିଁ। ପିଲା ଟୋକି ମାନେ ଜୋର ମଣ୍ଡି ଯାଉଛନ୍। ଆମେ ଏମିତି ଭାତ ଖାଇବୁ ନାହିଁ ବୋଲୁଛନ୍, ଏମିତି ପାଣି ପିଇବୁ ନାହିଁ ବୋଲୁଛନ୍। କିଣି ଆଣିଯିବୁ ପାଣି? ଏବେ ଚୁଆର ପାଣି ଖାଉଛୁ। ସରପଞ୍ଚ କେ ଜଣାଇଛୁ, ଏମଏଲ କେ ଜଣାଇଛୁ, ଜିଲ୍ଲା ପରିଷଦ କେ ଜଣାଇଛୁ, ସବୁକେ ଜଣାଇଛୁ। ସେମାନେ ଦେବୁ ଆକା ବୋଲୁଛନ୍ତି ଆଜ୍ଞା, ତ ଉନ୍ନତି।
ତେବେ ପ୍ରଶାସନ ତରଫରୁ ଏହି କୂଅ ଖୋଳାଯାଇଥିଲା। ବର୍ଷ ଯାଇ ବର୍ଷ ଆସେ, ଏହି କୂଅରୁ ହିଁ ଗୋଳିଆ ପାଣି ପିଉଛନ୍ତି, କାରଣ ଆଉ କୌଣସି ବିକଳ୍ପ ନାହିଁ। ଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରାଯାଉ, ନଚେତ୍ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ସରପଞ୍ଚ ବାବୁ କହିଛନ୍ତି, ମୁଁ ଗଣମାଧ୍ୟମ ଦ୍ୱାରା ଖବର ପାଇବା ପରେ ଆସିଛି। ଆସିବା ପରେ ଦେଖିଲି ଗାଁରେ ପାଣିର ଅଭାବ। ଯେଉଁ ପାଣି ଅଛି ସେ ପୁରା ଗୋଳିଆ। ଏହି ଗାଁକୁ କିପରି ସ୍ୱଚ୍ଛ ପାଣି ମିଳିବ ସେ ବିଷୟରେ ମୁଁ ତୁରନ୍ତ ପଦକ୍ଷେପ ନେବି।
ମୈଦଲପୁର ପଞ୍ଚାୟତ ଛଟାଗୁଡ଼ା ଗ୍ରାମରେ ମୁଁ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲି, ଆମ ପାଇକଗୁଡ଼ା ଯେଉଁ ଛଟାଗୁଡ଼ାର ତଳ ସାହିରେ 15-20 ପରିବାର ଅଛନ୍ତି, ସେମାନଙ୍କର ଗୋଟେ ଚୁଆଁ ଅଛି ଆଉ ନଳକୂପ ଟିକେ ଡିଷ୍ଟାନ୍ସରେ ଅଛି। ଯେହେତୁ ସେମାନେ ସେଠୁ ପାଣି ନେବାକୁ ସକ୍ଷମ ହେଇପାରୁନାହାନ୍ତି। ତ ମୁଁ ଭାବୁଛି ସେମାନଙ୍କ ଯେଉଁ ଉପର ସାହିରେ ଗୋଟିଏ ଯେଉଁ ସୋଲାର ପମ୍ପଟା ଅଛି, ସେଟା ମଧ୍ୟ ଅଚଳ ହେଇଯାଇଛି। ମୁଁ ତାକୁ ଯାଇକିନା ଦେଖିଥିଲି, ସେଠିରୁ ସେଟା ଚାଲୁଛି ଟିକେ, ଅନ୍ତତଃ ତାକୁ ପାଇପ୍ ଲାଇନ୍ ଦ୍ୱାରା ସେ ସାହିକୁ ମଧ୍ୟ ପାଣି ଦିଆଯାଇପାରିବ। ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି ଏବଂ ନିଶ୍ଚିତ ଭାବରେ ସେମାନେ ଯଦି କୂଅ ପାଣି ପିଉଛନ୍ତି ବୋଲେ ସେମାନଙ୍କୁ ମନା କରି ସେମାନଙ୍କୁ ସେ ଯେଉଁ ଆମର ସୋଲାର ନିର୍ମିତ ପାଣି ସେମାନେ ପାଇପାରିବେ, ସେଥିପ୍ରତି ମୁଁ ଗୁରୁତ୍ୱ ଦେବି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଏ ଗାଁକୁ ପାଣି ଯୋଗାଇ ଦେବା ପାଇଁ କେତେ ତତ୍ପରତା ଦେଖାଉଛି, ନା ପାଣି ନ ମିଳିଲେ ଭୋଟ ବର୍ଜନ କରିବେ ଗ୍ରାମବାସୀ, ତାହା ସମୟ କହିବ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।